ହେବ ତିର୍ତ୍ତୋଲଗଡ଼, ତାହା ଆସନ୍ତାକାଲି ନିର୍ଣ୍ଣୟ କରିବେ ଭୋଟର। ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ପଡ଼ିବ ଏବଂ ଇଭିଏମ୍ରେ ସିଲ୍ ହେବ ମୋଟ 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ମତାଧିକାର ସାବ୍ୟସ୍ତ କରିବେ ପ୍ରାୟ 2,40,000 ଭୋଟର।
ତିର୍ତ୍ତୋଲରେ ପଡ଼ିବ ଭୋଟ, ସେଥିପାଇଁ 373 ପୋଲିଂ ବୁଥ୍ ପ୍ରସ୍ତୁତ। ମଇଦାନରେ ଅଛନ୍ତି ମୋଟ 9 ପ୍ରାର୍ଥୀ, ଆଉ ସେମାନଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ 2,39,153 ଭୋଟର। ସେଥିମଧ୍ୟରୁ 1,24,168 ଜଣ ପୁରୁଷ ରହିଥିବା ବେଳେ 1,14,956 ହେଉଛନ୍ତି ମହିଳା। ଉପନିର୍ବାଚନକୁ କୋଭିଡ ସେଫ୍ କରିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ ଓ ଜିଲ୍ଲା ପ୍ରଶାସନ। ପୋଲିଂ ପାର୍ଟିରେ ଥିବା ସମସ୍ତ ଅଧିକାରୀଙ୍କୁ mask, sanitizer, gloves, face cover, PPE kit ଦିଆଯାଇଛି। ପ୍ରଥମେ ନିଜର ସୁରକ୍ଷା କରି ଭୋଟରଙ୍କୁ ସୁରକ୍ଷାର ସହିତ ସାମାଜିକ ଦୂରତ୍ୱ ବଜାୟ ରଖି ମତଦାନକୁ ଶେଷ କରିବାକୁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି।
ବର୍ତ୍ତମାନ ଯେଉଁ କୋଭିଡ଼ ସିଚୁଏସନରେ ପ୍ରତ୍ୟେକ ସ୍ଥଳରେ ଆମକୁ କୋଭିଡ଼ ଗାଇଡ଼ଲାଇନ୍ ମାନି କାର୍ଯ୍ୟ କରିବାକୁ ପଡ଼ିବ। ସମସ୍ତେ ମାସ୍କ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ, ହାତ ସାନିଟାଇଜ୍ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବେ।
ଲୋକମାନେ କିଭଳି ଭାବରେ ସେମାନେ ମାସ୍କ ପିନ୍ଧି ଆସିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସେଥିପାଇଁ ମଧ୍ୟ ଆମକୁ ଆଗରୁ ତାଲିମ ଦିଆହେଇଥିଲା। ପଜିଟିଭ୍ କେସ୍ ଆଉ ଥର୍ମାଲ ସ୍କାନିଂରେ ଯେଉଁମାନଙ୍କର ଟେମ୍ପରେଚର ଅଧିକା ଆସିବ, ସେମାନଙ୍କୁ ଆମେ ଶେଷ ଗୋଟେ ଘଣ୍ଟା ପାଇଁ ବ୍ୟବସ୍ଥା ରଖିଛୁ।
କରୋନା ମହାମାରୀ ସଂକ୍ରମଣକୁ ରୋକିବାକୁ ପ୍ରଥମେ ଭୋଟରଙ୍କୁ ସାନିଟାଇଜର ଦିଆଯିବା ପରେ ଥର୍ମାଲ ସ୍କ୍ରିନିଂ କରାଯିବ। ଯଦି ସେମାନଙ୍କ ମଧ୍ୟରୁ କାହାର ତାପମାତ୍ରା ଅଧିକ, ତାହେଲେ ସେହି ବ୍ୟକ୍ତିଙ୍କୁ ୟେଲୋ ଟୋକନ ଦିଆଯିବ ଏବଂ ଅନ୍ୟମାନଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖି ବୁଥ୍ ଭିତରକୁ ଛଡ଼ାଯିବ।
ଭୋଟ ଦେବେ ଯାହାର ଟେମ୍ପରେଚର 37 ଡିଗ୍ରୀ ସେଲସିୟସରୁ ଅଧିକା ଥିବ, ତ ତାଙ୍କୁ ୟେଲୋ କଲର୍ ଟୋକନ୍ ଦିଆଯିବ। ୟେଲୋ କଲର୍ ଟୋକନ୍ ନେଇ ସେମାନେ କିଛି ସମୟ ବସିବେ। ଯଦି ପୁଣି ଥରେ ଟେମ୍ପରେଚର ଚେକ୍ କରାଯିବ। ଯଦି ଟେମ୍ପରେଚର 37 ଡିଗ୍ରୀରୁ 36 ଏମିତି ଯଦି ଥିବ, ତ ସେମାନେ ଭୋଟ ଦେଇପାରିବେ। ଯଦି 37 ଡିଗ୍ରୀ ସେଲସିୟସରୁ ଅଧିକା ଥିବ ଟେମ୍ପରେଚର, ସେମାନଙ୍କୁ 5ଟା ବେଳେ ଭୋଟ ଦେବା ପାଇଁକା ତାଙ୍କୁ ଡକେଇବୁ, ସେମାନେ ଭୋଟ ଦେଇକି ଯିବେ।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ମୁତୟନ ହୋଇଛନ୍ତି 21 ପ୍ଲାଟୁନ୍ ପୋଲିସ, 3 ପ୍ଲାଟୁନ୍ ସିଏପିଏଫ୍, 150ରୁ ଅଧିକ ଅଫିସର, 8 ଜଣ ଅତିରିକ୍ତ ଏସ୍ପି ଓ ଡିଏସ୍ପି। ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରବେଶ ପଥରେ ଚେକିଂ ଓ ମୋବାଇଲ ପେଟ୍ରୋଲିଂ ସହ ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି।
ନର୍ମାଲ ବୁଥରେ ଯେଉଁଟା ହୋମଗାର୍ଡ଼ ଦିଆହେଇଛି, ସେନ୍ସିଟିଭ୍ ବୁଥରେ କନଷ୍ଟେବଲ, ଆଉ ଯେଉଁଟା ହାଇପର ସେନ୍ସିଟିଭ୍ ବୁଥ୍ और କ୍ରିଟିକାଲ ବୁଥରେ ଆମର CRPF ଦିଆହେଇଛି। और କିଛି ବୁଥରେ ୱେବକାଷ୍ଟିଂ और CCTV videography ବି ଆରେଞ୍ଜମେଣ୍ଟ ହେଇଛି।
ସକାଳ 7ଟାରୁ ଆରମ୍ଭ ହେବ ମତଦାନ ଏବଂ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ ଭୋଟିଂ ଏବଂ ଆସନ୍ତା 10 ତାରିଖରେ ଘୋଷଣା ହେବ ଫଳାଫଳ। ତିର୍ତ୍ତୋଲରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।